Hello guys, welcome back to my YouTube channel Divya World. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ଯେହେତୁ ହୋଲି, ତ ସମସ୍ତଙ୍କୁ ଫାଷ୍ଟ ହାପି ହୋଲି। ଆଉ ଏଠି ବାଙ୍ଗାଲୋରରେ ତ କାଲିଠୁ ହୋଲି ଖେଳ ସରିଲାଣି। ଆଉ ଆଜି ଯେହେତୁ ଆମର ହୋଲି, ଆମେ ଟିକେ ଖେଳିବୁ ନା। ସକାଳୁ ସକାଳୁ ଆମେ ଉଠି ଟିକେ ଜଷ୍ଟ ହୋଲି ଖେଳିଦେଲୁଣି। ଆଉ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ସକାଳୁ ସକାଳୁ ଆଜି ନା ଆମ ମନ ବହୁତ ଖୁସି ଥିଲା, କାରଣ ମୁଁ ଆସିକି ଦେଖନ୍ତୁ ବାହାରେ ଖାଲି ଉଡୁଛି, କେତେବେଳେ ସେ ଆସିବେ। ଯିଏ ବାହାରେ ରହୁଛି ସେ ନିଶ୍ଚୟ ଜାଣିଥିବ, ଯଦି ଘର ଲୋକ କି ନିଜର ଲୋକ କିଏ ଗୋଟେ ପାଖକୁ ଆସୁଛି ତମ ପାଖକୁ, ଯେଉଁ ଖୁସିଟା ସିଏ ହିଁ କେବଳ ଜାଣିଥିବ। ଆମ ପାଖକୁ ବି ଆଜି ଜଣେ ଆସିବେ, ଯାଇଛନ୍ତି ବସ୍ ଷ୍ଟପ୍ ତାଙ୍କୁ ଆଣିବା ପାଇଁ। ଦେଖନ୍ତୁ, ସେ ଏବେ ଆସିକି ଟିଲୁ ଦାଦା ଆସିକି ଆମ ଘରେ ପହଞ୍ଚିଗଲେ। ଆଉ ସେ ଆସିକି ପହଞ୍ଚିଲା ପରେ ମୁଁ ତାଙ୍କୁ ଟିକେ ଲେମ୍ବୁ ପାଣି କରିକି ଦେଇ ଦେଇଥିଲି, ଆଉ ସେ ପିଉଛନ୍ତି। ଆଉ ଏକରେ ତାଙ୍କ ଫୋନ୍ରେ ଆମ ଛୋଟବେଳର ଫଟୋ ଆମକୁ ଦେଖାଉଛନ୍ତି। ଦେଖନ୍ତୁ, ସେ ଏବେ ବି ଆମ ଛୋଟବେଳର ଫଟୋ ତାଙ୍କ ଫୋନ୍ରେ ରଖିଛନ୍ତି। ଦେଖନ୍ତୁ, ସେ ଦେଖାଉଛନ୍ତି।
ମୋର ଫଟୋ କଣ ଦେଇଛି ଘରେ ଅଛି।
ହଁ, ଏଇ ସୀମା କି ନନ୍ଦୁ କିଏ ଗୋଟେ ଛାଡ଼ିଥିଲା, କିଏ ଗୋଟେ।
ଏଇ।
ଦେଖନ୍ତୁ, ଏଇ ପିଲା ଦିଟା କିଏ, କମେଣ୍ଟ କରନ୍ତୁ। ଟିଲୁ ଦାଦା ତ ଏବେ ଘରେ ବସିଛନ୍ତି। ମୁଁ ତା ଭିତରେ ଯାଇକି ମୁଁ ମୋର ଗାଧୁଆ ପାଧୁଆ କରିନଥିଲି, ତ ଗାଧୁଆ ପାଧୁଆ ମୁଁ ମୋର କରିକି ଏବେ ଆସିଲି ଭାରି। ଦି କ'ଣ କ'ଣ?
ହାପି ହୋଲି।
ଓହୋ, ଏତେ ବେଳକୁ ମନେ ପଡ଼ିଲା ଡିଙ୍କର ହାପି ହୋଲି କହିବା ପାଇଁ। ହଉ, ଯିବା। ପାଣି ଖୋଲିକି ଆଇଛ?
ଖୋଲ।
ଅଫିସ ତ ଦିନେ ଗଲେ ହଉନି ଆଉ।
ଆରେ, ଛୁଟି ନାହିଁ ତ, ତୁ ଦେଖୁଛୁ କେତେ ଛୁଟି ନେଲେଣି କହିଲୁ।
ଏଠି ଦେଖନ୍ତୁ, ମୁଁ ପୁରା କଚ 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 କରିକି ପିଆଜ କାଟି ଦେଉଛି। ଆଉ ମୁଁ କାଲି ରାତିରୁ ଦହିବରା ବନେଇ ଦେଇଥିଲି, ତ ଆଜି ସକାଳୁ ମଟର ତରକାରୀ ବି କାଲି ରାତିର ଥିଲା, ତ ତାକୁ ଆମେ ଏବେ ପୁରା ପ୍ଲେଟ୍କୁ ବାଢ଼ି ଦେଲୁଣି। ଆଉ ଏବେ ସମସ୍ତେ ମିଶିକି ଦହିବରାଟା ଖିଆ ହେବ। ଦେଖିବା ଦହିବରାର ଟେଷ୍ଟ କେମିତି ଲାଗୁଛି, କ'ଣ ଲାଗୁଛି। ଟିଲୁ ଦାଦାଙ୍କୁ ଦେବା ଆଉ ସେ ଖାଆନ୍ତୁ, ଆଉ ଦେଖିବା ତାଙ୍କୁ ଭଲ ଲାଗୁଛି କି ନାହିଁ। ତ ମୁଁ ପୁରା ରେଡ଼ି କରିସାରିଲିଣି, ଆଉ ଚାଲନ୍ତୁ। ଏବେ ରେଡ଼ି ହେଇଯାଇଛି ଦହିବରା। ଖାଇବା ସମସ୍ତଙ୍କ ତାଟିଆ, ମୋର ଚକିଆ। ହେଲେ ଆମ ଘରେ ଦୁଇଟା ତାଟିଆ, ବଡ଼ ତାଟିଆ ଆଉ ଏ ଯୋଗୁଁ ମୋର ଚକିଆ। ଆମର ଲଞ୍ଚ ପ୍ରିପାରେସନ୍ରେ ଡି ଲାଗିଗଲେ ନା, ଡି ଏକୁଟିଆ ନୁହଁ, ମୁଁ ବି ତାଙ୍କ ସାଙ୍ଗରେ ଲାଗିଛି। ନହେଲେ ସମସ୍ତେ କହୁଥିବ ଖାଲି ସିଏ ରୋଷେଇ କରିକି ମୋତେ ଦେଉଛନ୍ତି, ମୁଁ ତାଙ୍କୁ କରିକି ଦେଉନି। ମୁଁ ବି ତାଙ୍କୁ କରିକି ଦେଉଛି, ସେ ବି ମୋ ପାଇଁ କରୁଛନ୍ତି। ଯେହେତୁ ଆଜି ଟିକେ କୁଣିଆ ଆସିଛନ୍ତି, ତ ଡି ଟିକେ ଭଲ ଭାବରେ ଚିକେନଟା ରାନ୍ଧିଲେ ଭଲ ହେବ, ତ ସେଥିପାଇଁ ଡି ରାନ୍ଧୁଛନ୍ତି। ମୁଁ ସେକରେ କଲରା ଭଜା କରିସାରିଲିଣି, ଭାତ ବି ବସିଛି। ଆଉ ଟିଲୁ ଦାଦା ଏକରେ ବସିକି ଫୋନରେ କଥା ହେଉଛନ୍ତି। ଟିଲୁ ଦାଦା ଏଠି ବସିକି ଫୋନରେ କଥା ହେଉଛନ୍ତି। ଆମେ ଦୁଇ ଜଣ ଆମ ରୋଷେଇରେ ଲାଗିଛୁ। ଆଉ ଦେଖିପାରୁଥିବେ ଆପଣମାନେ, ଏବେ ଆମ ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ସବୁ ରୋଷେଇବାସ ସରିଲାଣି, ଏବେ ଖିଆ। ଟିଲୁ ଦାଦା ଯେଉଁ ବସ୍ତାଟା ଧରିକି ଆସିଥିଲେ, ଏଇ ବସ୍ତାର ଏବେ ଅନବକ୍ସିଂ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବିନି ୟା ଭିତରେ କ'ଣ ଅଛି। ଏଇ ଜିନିଷ ସବୁ ମୋର, ଆପଣମାନଙ୍କୁ ଦେଖେଇବି, ଆପଣମାନେ ନେଇଯିବେ। ଏବେ ଆମର ଖାଇବା ସବୁ ବଢ଼ାବଢ଼ି ଚାଲିଛି।
ଡି ଏବେ ଖାଇବା ବାଢ଼ୁଛନ୍ତି। ଆପଣମାନେ ଭାବୁଥିବେ ନା, ଡି ଖାଇବାକୁ ବନେଇଲେ, ଡି ପୁଣି ବାଢ଼ୁଛନ୍ତି। କ'ଣ କରିବା, ଯାହାକୁ ନା ଗୋଟେ କ୍ୟାମେରା ଧରିବାକୁ ପଡ଼ିବ। ତ ଡି ଭଲରେ ଭିଡ଼ିଓ କରିପାରିବେନି, ତ ସେଥିପାଇଁ ମୁଁ କ୍ୟାମେରା ଧରିଛି। ଡି ଖାଇବାକୁ ବାଢ଼ିଦେଲେ। ଏବେ ଖାଇବା ଚାଲିଛି, ବସି ପଡ଼ିଛନ୍ତି ସମସ୍ତେ। ହଉ ଖାଉ। ରହିତା ଟିଲ ଦାଦା ଆଗ ଟେଷ୍ଟ କରି କହିବେ କେମିତି ହେଇଛି ଆଜି। ସତରେ ନା ଏମିତି କରୁଛ? ନା ନା, ଖାଅ। ଆଉ ତମେ ଖାଇ କୁହ। ନିଜେ କରିଛନ୍ତି, ନିଜେ ଖାଇ କହିବେ ଭଲ ହେଇଛି। ଆଉ ମୋର ଏଇଠି ଆଉ ମୋର ସବୁ ବେଲା ସହ ତାଟିଆ ସହ, ଆଉ ଜାଗା ନାହିଁ। ହଉ, ଖାଇବା। ଇଏ ଅଫିସ ବାହାରିଲେ। ଟିଲ ଦାଦା ଆଜି ଆମ ଘରେ ରହିଥିଲେ ଡି ଅଫିସରୁ ଛୁଟି ନେଇଯାଇଥାନ୍ତେ। ଯେହେତୁ ଟିଲ ଦାଦା ପଳେଇଲେ, ଡି କହିଲେ ମୁଁ ଆଉ ରହି କ'ଣ କରିବି। ଦେଖୁଥିବେ ବାହାରେ କେତେ ଖରା।
ଚାଲ, 600 ମିଟର ଚାଲିକି ଆଇବ ଭାରି।
ଝଡ଼ିଯିବ।
ଭାଇ ପେଟ ଫୁଲ ହେଇଯାଇଛି, ନଇଁ ପାରୁନି। ଓ ହାଲିଆ।
ସକ୍ସ ପିନ୍ଧିଲନି?
ଅଛି।
ତମକୁ ତ ଏଇଆ କହୁଛି।
ଛତାଟା ନେବି?
ଆମେ ଏବେ ଚାଲୁ ତଳକୁ ଟିକେ ଛାଡ଼ିବାକୁ ଟିଲ ଦାଦାଙ୍କୁ। ଆଉ ଠିକ ତ ତାଙ୍କର ଅଫିସ୍। ହଉ, ତମେ ଯାଅ ଆଉ। ହଉ, ଯାଅ। Bye bye, bye bye. ପହଞ୍ଚିଲେ ଫୋନ୍ କରିବ। ହଉ ଯା, ଆଉ କୋଉଦିନ ଆସିବ। ଆଉ ସେମାନେ ତ ଗଲେ, ମୁଁ ତ ଆସିଲି। ଖରା ବହୁତ ହେଉଛି, ତ କିଚେନ୍ ସବୁ ସଫାସଫି କରିବା, ବାସନ ବି ପଡ଼ିଛି, ସବୁ ମଜାମଜି କରିବା। କିଚେନ୍ ତ ମୋର ସଫାସଫି ସରିଲା ଏବେ। ମାନେ ଦେଖିପାରୁଥିବେ, ମୋ କିଚେନ୍ ଏବେ ସଫା ହେଇଗଲା। ଆଉ ଏତିକି ଟିକେ ଅଛି ସ୍ପ୍ରାଇଟ୍, ତ ଡି ମୋ ପାଇଁ ଆଉ ଏତକ ବଳେଇକି ରଖିଛନ୍ତି, ତ ୟାକୁ ମୁଁ ପିଇଦେବି। ଯିବା ସାଙ୍ଗମାନେ, ଏବେ ବାଜିଲାଣି ଟାଇମ୍ ଆସିକି ସନ୍ଧ୍ୟା 6ଟା ହେଇଗଲାଣି। ତ ମୁଁ କାମ ଦାମ ସାରିକି ଶୋଇପଡ଼ିଥିଲି, ଆଉ ଶୋଇକି ବି ମୁଁ କେତେବେଳୁ ଉଠି ସାରିଲିଣି। ତ ହେଇଯିବ।
ପୁରା ହେଲା।
ହେଲା, ଆମ ବ୍ୟାଗ୍ ପ୍ୟାକିଂ ହେଇଗଲା।
ମାଲୋ, ଗୋଟେ ତ ବ୍ୟାଗ ହେଲା।
ଏଇ ଘରକୁ ଯିବା, ଏଇଟାକୁ ନେଇକି ଏମିତି ପଳେଇବା। ଆଉ କ'ଣ ବାହାର ଭୁରି କରିବା? ପୁରା ଧୂଳି ବସି ଯାଉଛି ତା ଉପରେ। ଠିକ୍ ଇଏ ମୋ ପେଟ ପୂଜା ହବ। ଆମର ଏବେ ଚାଲିଲା ରାତି ଖାଇବା। ତ ମୁଁ ବଢ଼ାବଢ଼ି କରିକି ସବୁ ଥୋଇ ଦେଇଛି। ଡି ଏଠି ବସିକି ମୋବାଇଲ ଦେଖୁଛନ୍ତି।
ମ୍ୟାଚ୍ ଦେଖୁଛୁ ମୋବାଇଲ?
ହଁ, ମ୍ୟାଚ୍ ଦେଖୁଛନ୍ତି। ଖାଲି ତ ଅଫିସରୁ ଆଇଲେ ଖାଲି ମୋବାଇଲକୁ ବାହାର କରିକି ବୁଲୁଛନ୍ତି। ଆଉ ଦେଖୁନାହାନ୍ତି, ଏଠି IPL ଚାଲିଛି। ଆଉ ଏଇଠି ଆମର ଆଜି ଭାତ, ଯେହେତୁ ଦ୍ୱିପହରେ ହେଇଥିଲା, ବଳି ପଡ଼ିଥିଲା ଭାତ, ଚିକେନ୍, ତ ଆମେ ଆଜି ଭାତ ଖାଇଦେବୁ। ଆଉ ଇଏ ହେଉଛି ଚିକେନ୍, ଇଏ କାକୁଡ଼ି ପିଆଜ, ଇଏ ବାଇଗଣ, ଟମାଟୋ, ଭେଣ୍ଡି ତତା, ଇଏ ଆମର ଭାତ। ଆଉ ଆମର ତ ଏବେ ପୁରା ଖିଆ ପିଆ ସବୁ ସରିଲାଣି। ମୁଁ ବି ସବୁ କାମ ବି ସାରି ସାରିଲିଣି। ଏବେ ଟାଇମ୍ ଆସିକି 10:30 ହେଲାଣି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କଲି, ରହିଲି। ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।